ଅତ୍ୟଧିକ ଗ୍ୟାସ ଦର ବୃଦ୍ଧି ନେଇ ପ୍ରତିବାଦ ଓ କୁଶ ପୁତ୍ତଳିକା ଦାହ। ଦେଶରେ ଅତ୍ୟଧିକ ଗ୍ୟାସ ଦର ବୃଦ୍ଧି ନେଇ ପ୍ରତିବାଦ ଏବଂ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆଜି କଂଗ୍ରେସ କାର୍ଯ୍ୟାଳୟରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା କରି ଟାଉନ ହଲ୍ ଛକଠାରେ ଏକ ପ୍ରତିବାଦ ସଭା କରି ଦେଶର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଛାତ୍ର କଂଗ୍ରେସ। ନରେନ୍ଦ୍ର ମୋଦି ହଟାଓ, ଦେଶ ବଞ୍ଚାଅ ନାରା ଦେଇ ପ୍ରତିବାଦ କରିଥିଲେ। ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଯାହା ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ପାଳନ କରିନାହାନ୍ତି, ବରଂ ଦେଶବାସୀଙ୍କୁ ଠକାଇଛନ୍ତି ବୋଲି ଛାତ୍ର ନେତା କହିଛନ୍ତି। ତେବେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ଯୁବ ସଭାପତି ହେମନ୍ତ ମହାପାତ୍ର, ଛାତ୍ର ସଭାପତି ଶେଖ ସାଇଲି କାଦେରୀ ଏବଂ ବହୁ ଛାମୁଆ ନେତାଙ୍କ ସମେତ ଶତାଧିକ କର୍ମୀ।
ଆପଣଙ୍କ ପେଟ୍ରୋଲ ରେଟ୍ ଯେଉଁଭଳିଆ ଭାବରେ ବଢ଼ୁଛି, ସବୁ ଦରଦାମ ସେଇଥିପାଇଁ ବଢ଼ୁଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଦେଖନ୍ତୁ ଆପଣ, ଭାରତ ବର୍ଷର ପେଟ୍ରୋଲ ଡିଜେଲ ଆମ ଟ୍ରାନ୍ସପୋର୍ଟିଂରେ ପ୍ରଭାବ ପଡ଼ିଲା ପରେ ଆଳୁ ରେଟ୍, ତେଲ ରେଟ୍, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ୁଛି। ତ ସରକାର ପ୍ରଥମେ ବନ୍ଦ ରେଟ୍ କମ୍ କରୁ, ନହେଲେ ଆଗାମୀ ଦିନରେ କଂଗ୍ରେସ ଆଉ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବ। ଆଜି ଛାତ୍ର କଂଗ୍ରେସ କରିଛି, କାଲି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ପ୍ରତ୍ୟେକଟା କଂଗ୍ରେସର ସବୁ କର୍ମୀ କରିବେ, ପ୍ରୋଗ୍ରାମ କରିବେ। ଏତେ ପର୍ଯ୍ୟନ୍ତ ସେମାନେ ତାଙ୍କର ଯେଉଁ ଅଛି, ଯେଉଁ ନେଇଛନ୍ତି ନିଷ୍ପତ୍ତି, ନିଷ୍ପତ୍ତିରୁ ନ ହଟିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଧାରଣା ପ୍ରତିବାଦ ଆମ ଆଇନ ଅନୁଯାୟୀ ଆମେ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।